ପାହିରାଜୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଦାବି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରେଜୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ସ୍ଥାନୀୟ ପାହିରାଜୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ପାହିରାଜୁ ପଞ୍ଚାୟତ ଅଞ୍ଚଳବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଯାତାୟାତ ପାଇଁ ବସ୍ କିମ୍ବା ଅନ୍ୟ କୌଣସି ସୁବିଧା ନାହିଁ, ଯାହାଦ୍ୱାରା ଏହି ପଞ୍ଚାୟତରୁ ବାଳନ୍ଦାପଡ଼ା ହେଉ କି ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଉ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପାହିରେଜୁ ପଞ୍ଚାୟତଠାରୁ ବାଳନ୍ଦାପଡ଼ା ଯିବାକୁ ହେଲେ ପ୍ରାୟ 7ରୁ 8 କିଲୋମିଟର ଦୂର ହେଉଛି। ଏହି ପଞ୍ଚାୟତକୁ ଯାତାୟାତ ପାଇଁ ପୂର୍ବରୁ ଭଲ ରାସ୍ତାଟିଏ ବି ନଥିଲା, କିନ୍ତୁ ବର୍ତ୍ତମାନ ଏହି ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚକଚକିଆ ଭଲ ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇଛି। ତଥାପି ବସ୍ ଯିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ସବୁ ସୁବିଧା ଥାଇ ଆଜି ପର୍ଯ୍ୟନ୍ତ ଏହି ଉପାନ୍ତ ଅଞ୍ଚଳର ପଞ୍ଚାୟତ କାର୍ଯ୍ୟାଳୟକୁ ବସ୍ ସେବା ପହଞ୍ଚି ପାରିନାହିଁ। ବର୍ତ୍ତମାନ ଗତ କିଛି ବର୍ଷ ପୂର୍ବରୁ ତତ୍କାଳୀନ ସରକାର ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସରକାର ଗଠନ ପରେ ତାହା ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ବସ୍ ସେବା ଯୋଗାଇଥିଲେ ମଧ୍ୟ ଏହି ପଞ୍ଚାୟତକୁ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ସହ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ, ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ଦୀର୍ଘ ଦିନ ହେବ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ କୌଣସି ବସ୍ ସେବା ନ ଯୋଗାଇ ଦେବାରୁ ବାଧ୍ୟ ହୋଇ ଅଞ୍ଚଳବାସୀ ବସ୍ ସେବା ଯୋଗାଇ ଦେବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପାହିରେଜୁ ପଞ୍ଚାୟତ ସରପଞ୍ଚ କେଶବ କହରଙ୍କ ସହ ଭରତ କହର, ଯୋଗୀତ କହର, ବିଷ୍ଣୁ କହର, ପଞ୍ଚୁ ସାହୁ, ବିଶେଶ୍ୱର କହର, ଭରତ ସାହୁ, ଗଣେଶ୍ୱର କହର, ପତାନା ଦିଗଲ, ରୁଦୁନି କହର, ଲିପି କହରଙ୍କ ସହ ଅଞ୍ଚଳବାସୀ ତୁରନ୍ତ ଏହି ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ଦାବି କରିଥିବା ବେଳେ ସ୍ଥାନୀୟ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୋନ ଯୋଗେ କଥା ହେବା ସହ ବସ୍ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦିଆଯାଇଛି ଓ ତୁରନ୍ତ କିଭଳି ଭାବେ ବସ୍ ସେବା ମିଳିପାରିବ ତାର ବ୍ୟବସ୍ଥା କରାଯିବ ବୋଲି କହିବା ପରେ ଦୀର୍ଘ 5 ଘଣ୍ଟା ପରେ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟରୁ ଧାରଣାରୁ ଉଠିଥିଲେ। ଆଗାମୀ ଦିନରେ ବସ୍ ସେବା ଯୋଗାଇ ଦିଆନଗଲେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପାହାଇରାଜ ପଞ୍ଚାୟତବାସୀ।
କ'ଣ ଆଜ୍ଞା?
ମୋ ନାଁ ହେଉଛି କାର୍ତ୍ତିକେଶ୍ୱର କହଁର।
ପରିଚୟ ପ୍ରଦାନ କରନ୍ତୁ।
ଗ୍ରାମ ପାହିରାଜୁ, ପଞ୍ଚାୟତ ପାହିରାଜୁ, ବ୍ଲକ ଫିରିଙ୍ଗିଆ, ଥାନା ଗୁଛାପଡ଼ା, ଜି କନ୍ଧମାଳ। ଯେ ଆମ ସରକାର ଯେଉଁ ମାଆମାନଙ୍କ ପାଇଁ 5 ଟଙ୍କା ବାନ୍ଧିକିରି ଯିବେ ପ୍ରତ୍ୟେକ ବ୍ଲକକୁ ବୋଲିକି ଡିକ୍ଲେୟାର କଲେ, ସେହି ବସ୍ଟି ଆଜି ପର୍ଯ୍ୟନ୍ତ ପାହିରାଜୁ ଜିପିକୁ ଆସିନାହିଁ ବା ମାଆମାନେ କୌଣସି ସୁବିଧା ପାଇପାରୁନାହାନ୍ତି କି ବାପାମାନେ ବି ସୁବିଧା ପାଇପାରୁନାହାନ୍ତି। ଆଗର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଦେଇଥିଲେ, ସେ ଗଭର୍ଣ୍ଣମେଣ୍ଟ ବସ୍ ବର୍ତ୍ତମାନ ଏବେ ବନ୍ଦ ଅଛି। କାହିଁକିନା ବନ୍ଦ ହେଇଗଲା ସେ କଥା ବି ଆମେ ଜାଣିପାରୁନୁ। କେତେ କହିଲେ ମଧ୍ୟ ସେମାନେ ଆସୁନାହାନ୍ତି। ବର୍ତ୍ତମାନ ସେ ଘରେ ବସ୍ ଚାଲୁଛି। ଫିରିଙ୍ଗିଆ ଗଲେ ଆମର 60 ଟଙ୍କା ବନ୍ଧା ହେଉଛି। 60 କିଲୋମିଟରକୁ 60 ଟଙ୍କା ବାନ୍ଧିଲା ବେଳକୁ ମାଆମାନଙ୍କର ବେଶୀ ବିଶେଷ ଅସୁବିଧା। ଏସ୍ ଏସ୍ ଗ୍ରୁପ୍ ମାଆମାନେ ବା ପ୍ରତ୍ୟେକ ମାଆମାନଙ୍କର ଯେଉଁ ଆମର ମାନେ ବ୍ୟାଙ୍କ ଯିବା ପାଇଁ ବା ମିଟିଂ ଯିବା ପାଇଁ ଅଙ୍ଗନବାଡ଼ି ଦିଦିମାନେ, ଟିଚର୍ ମାନେ ମଧ୍ୟ ଆଉ ଗାଁ ଭଦ୍ର ବ୍ୟକ୍ତି ସମସ୍ତେ ହଇରାଣ ହେଉଛନ୍ତି। କାହିଁକିନା ଗୋଟେ ବସ୍ ଯିବ ଫୁଲବାଣୀ, ରିଟର୍ଣ୍ଣ କଲାବେଳକୁ ବଡ଼ ଅସୁବିଧା ହେଉଛି। ତେଣୁକରି ମାନେ ଆମ ପାଇରେ ଯେଉଁ ଲୋକ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଯଦି ଏକଥା କାନରେ ଦେଉନାହାନ୍ତି, କାହିଁକି ଭୋଟ ମାଗିଲା ବେଳକୁ ଘରକୁ ଆସିକିରି ମାଗୁଛନ୍ତି ଘରେ ଘରେ ବୁଲି ବୁଲି। କିନ୍ତୁ ବର୍ତ୍ତମାନ ଆମକୁ ଚାଲିକିରି ଯିବାକୁ ପଡ଼ୁଥିଲା ଆଗରେ ବାଲନ୍ଦାପଡ଼ା କ୍ରାଣ୍ଡିବାଲି, ବର୍ତ୍ତମାନ ରାସ୍ତା ଠିକ୍ ହେଇଗଲା, ସବୁ ପିଚୁ ହେଇଗଲା, କିନ୍ତୁ ଲକ୍ଷ୍ମୀ ବସ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଆମ ଅଞ୍ଚଳବାସୀ କେହି ଉପକୃତ ହେଉନାହିଁ। ତେଣୁକରି ସମସ୍ତେ ମା ବାପା ଏକତା ହେଇକରି ଆମେ ଆଜି ଏ ପଞ୍ଚାୟତ ସାମ୍ନାରେ ବସିଛୁ। ସରପଞ୍ଚକୁ ମଧ୍ୟ କହୁଛୁ, ସରପଞ୍ଚ ଯାଇକରି, ସମିତି ସଭ୍ୟ ଯାଇକରି, ଆମର ଯେଉଁ ପୂର୍ବତନ MLA ଯାଇକରି ମଧ୍ୟ କହିଲେ ମଧ୍ୟ କୌଣସି ସରକାର କାନ ଦେଉନାହାନ୍ତି କିମ୍ବା ଆମ ପାହିରାଜୁ ପାଇଁ କୌଣସି ଚାହୁଁନାହାନ୍ତି କାହିଁକି? ତେଣୁକରି ଆମେ ପାହିରାଜୁ ଗ୍ରାମବାସୀ ବା ସମସ୍ତ ପଞ୍ଚାୟତ 13ଟା ଗୁଡ଼ା ଲୋକ ଯାଇକରି ମା ବାପାମାନେ ସମସ୍ତେ ଆମେ କ୍ରାଣ୍ଡିବାଲି ବ୍ରିଜ୍ ଉପରେ ଆମେ ରାସ୍ତା ଅବରୋଧ କରୁ ବୋଲି ଆମେ ଚାହୁଁଛୁ। କାହିଁକିନା 7 ଦିନ ଭିତରେ ଯଦି ନ ଦେବେ ସରକାର, ବସ୍ ପହଞ୍ଚେଇବନି ପାହିରାଜୁକୁ ଦେବେ ନାହିଁ ବୋଲେ ନିଶ୍ଚିତ ଭାବରେ ସମସ୍ତେ ଏକଥା ହେଇକରି ଯିବୁ। କ୍ରାଣ୍ଡିବାଲି ବ୍ରିଜ୍ ଉପରେ ଆମେ ଅବରୋଧ ରାସ୍ତାକୁ ଅବରୋଧ କରିବୁ। ପୁରା 2 ଦିନ ମଧ୍ୟ ବସିପାରିବୁ। ତାପରେ ଯଦି ସେତି ଯଦି ନ ହେବ, କଲେକ୍ଟର ଅଫିସକୁ ଯାଇକରି ଘେର କରିବୁ।
ସାର୍, ମୋ ନାଁ କେଶବ କହଁର, ମୁଁ ପାଇରାଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍।
ଆଜି ଏତେ ଗହଳି କ'ଣ ପାଇଁ ସାର୍?
ଆଜି ଗହଳି କହିଲେ ଆମର ଆଜି ସମସ୍ତ ଗାଁର ମା' ମାନେ ଆସିଛନ୍ତି ପଞ୍ଚାୟତକୁ। ସେଇଟା ମୁଖ୍ୟ ସମସ୍ୟା ହେଉଛି ଆମର ଯେଉଁଟାକି ଗମନାଗମନ ପାଇଁ। ଆଉ ଆମର ଯେଉଁ ବସ୍ ଗୁଡ଼ିକ ଚାଲିଛି, ଯେଉଁ ଲକ୍ଷ୍ମୀ ବସ୍, ସେଇଟା ଆମର ପ୍ରତ୍ୟେକ ମାନେ ପଞ୍ଚାୟତକୁ ଯାଉଛି, କିନ୍ତୁ ଆମ ପାହିରାଜ ପଞ୍ଚାୟତକୁ ପ୍ରଥମରୁ ହିଁ ଲକ୍ଷ୍ମୀ ବସ୍ ଆସିନାହିଁ। ସେଥିପାଇଁ ଆମେ ପ୍ରଥମରୁ ଜିଲ୍ଲାପାଳ ଏବଂ BDO ସାର୍ଙ୍କୁ ମଧ୍ୟ ଆଉ ଆମର ୱାର୍ଟି ଯେଉଁ ଅଫିସ୍ ଅଛି ସେଠି ମଧ୍ୟ ଯାଇକି ଜଣେଇଲୁଣି, ଲିଖିତ ମାଧ୍ୟମରେ ମଧ୍ୟ ଜଣେଇଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ହଁ ହେଇଯିବ ହେଇଯିବ କହିକି ଏପର୍ଯ୍ୟନ୍ତ ବସ୍ ଆମ ପଞ୍ଚାୟତକୁ ପଠାଇ ନାହାନ୍ତି। ସେଥିପାଇଁ ଆମକୁ ବାରମ୍ବାର ମା' ମାନେ ପଞ୍ଚାୟତକୁ ଆସିକି ଆମକୁ ଜଣାଉଛନ୍ତି, ବସ୍ ଆସୁନାହିଁ କ'ଣ ପାଇଁ। ସେଥିପାଇଁ ଆମ ପଞ୍ଚାୟତକୁ ଆସିକି ଅଭିଯୋଗ କରୁଛନ୍ତି, କିନ୍ତୁ ଆମେ ତ ଯାଇକି କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଲୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ ଆସିନାହିଁ। ସେଥିପାଇଁ ଆଉ ଥରେ ଆଜି ମା' ମାନେ ଆମ ପଞ୍ଚାୟତକୁ ଆସିକି ଗହଳି କରିଛନ୍ତି ଆଉ ଆମକୁ ମଧ୍ୟ ପଚାରୁଛନ୍ତି। ଆଉ ଆମେ ତ ସେଇଟା ଆମ ଲେବୁଲରୁ ଯେତିକି ବି ଅଭିଯୋଗ ମାନେ ଥିଲା, ସେଇଟା ଆମେ ଲିଖିତ ମାଧ୍ୟମରେ ସାର୍ଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ ଦେଇଛୁ ମା। ଆଉ ବସ୍ ତ ଆସୁନାହିଁ, ସେଇଟା ମଧ୍ୟ ମୁଁ ମାଆମାନଙ୍କୁ କହିଲି, କିନ୍ତୁ ମା' ମାନେ ଆଉ ଯେତିକି ସମୟ ହେଲାଣି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଆଉ ଯଦି ଏହା ପରେ ଯଦି ଆମ ସପ୍ତାହ ଭିତରେ ଯଦି ବସ୍ ନ ଆସେ, ତାହେଲେ ଆମେ ରାଜରାସ୍ତାକୁ ଯିବୁ ବୋଲି ମା' ମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଅଛି ଯେ ଏହି କାର୍ଯ୍ୟକ୍ରମଟିକୁ, ଆମ ଲକ୍ଷ୍ମୀ ବସ୍ଟିକୁ କେମିତି ଯଥାଶୀଘ୍ର ଆମ ପାହିରାଜ ପଞ୍ଚାୟତକୁ ପଠାଇବେ ଆଉ ଆମ ମା' ମାନେ କେମିତି ସୁବିଧା ପାଇବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଯଦି ତାହା ନ ହୁଏ, ତାହେଲେ ଆମ ମା' ମାନେ ଆଉ ସମସ୍ତ ଗ୍ରାମବାସୀମାନେ ହେଇକି ରାସ୍ତା ଅବରୋଧ କରିବୁ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ମୁଁ ସରକାରଙ୍କୁ ଚେତାବନୀ ଦେଉଛି। ଧନ୍ୟବାଦ ସାର୍।
ସାହୁ, ମୁଁ ପାହିରାଜୁ ପଞ୍ଚାୟତର ମହାସଂଘର ସଭାପତି। ଆଉ ଏତିକି ଆମେ ଅନୁରୋଧ କରୁଛୁ, କିନ୍ତୁ ଆମ ଗାଁକୁ କାହିଁକି ବସ୍ ଆସୁନି? ଆମେ ବ୍ୟାଙ୍କ ଫ୍ୟାଙ୍କ ଯିବାକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଆମର ଅନୁରୋଧ, କିନ୍ତୁ ବସ୍ଟି ଆମ ପଞ୍ଚାୟତକୁ ଆସିଲେ ଆମେ ବହୁତ ଉପକୃତ ହେବୁ। ଆଉ ଯଦି ଆମ କଥା ସରକାର ନ ଶୁଣିବେ, କିନ୍ତୁ ଆମେ ଯାଇକି କଲେକ୍ଟର ଅଫିସ୍ ଘେରାଉ କରିବୁ, କିନ୍ତୁ ରାଜରାସ୍ତାରେ ଆମେ ଅବରୋଧ କରିବୁ। ଏତିକି ମୋର ଅନୁରୋଧ।
ପ୍ରଧାନ।
ଆପଣଙ୍କ ପଞ୍ଚାୟତ?
ପାହିରାଜୁ।
କ'ଣ ପାଇଁ ଆଜି ଏ ଜାଗାରେ ସବୁ ଗହଳି ଅଛନ୍ତି ସବୁ?
ଆଜ୍ଞା, ଏଇଠି ଗହଳି ଅଛନ୍ତି ବୋଲି ଦେଖନ୍ତୁ ଆଜ୍ଞା, ଆମର ଫିରିଙ୍ଗିଆ ବ୍ଲକରେ ସବୁଆଡ଼େ ଲକ୍ଷ୍ମୀ ବସ୍ ଆସୁଛି, ଏପଟେ ଲୁଇସିଙ୍ଗି, କୁଏରମାଣ୍ଡ ଆସୁଛି, କିନ୍ତୁ ଆମର ଏପଟେ ପାଇରଜୁ ପଞ୍ଚାୟତକୁ କେବେ ବି ଆରମ୍ଭରୁ ଲକ୍ଷ୍ମୀ ବସ୍ ଆସିନି। ଏଣୁକରି ଆମର ମା' ମାନେ ଯେଉଁ ଏପଟେ ଗୁଛାପଡ଼ା, ଫିରିଙ୍ଗିଆ, ଫୁଲବାଣୀ ଯେଉଁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଆମର ମା' ମାନେ ବହୁତ କିଛି ଅସୁବିଧା ହେଉଛନ୍ତି। ଆଉ ଏଣୁକରି ଆମର ଏଇଠୁକୁ ଯଦି ପାଇରଜୁ ପଞ୍ଚାୟତକୁ ଯଦି ଏଇ 7 ଦିନ ଭିତରେ ଯଦି ଇଏ ଲକ୍ଷ୍ମୀ ନ ଆସିଲା ଆଜ୍ଞା, ଦେଖନ୍ତୁ, ଆମେ ଏଇଠି କ୍ରାଣ୍ଡିବାଲି ଯେମିତି ସେମାନେ ନେଟୱାର୍କ ପାଇଁ ବୋଲି ରାସ୍ତା ବନ୍ଦ କରିକି ରଖିଥିଲେ, ଆମେ ମଧ୍ୟ ଏଇ ପାଇରେଜୁ ଜିପିର ମା' ମାନେ ଯେତିକି ଅଛନ୍ତି, SHG ମା' ମାନେ ସମସ୍ତେ ଯାଇକି କ୍ରାଣ୍ଡିବାଲି ରାସ୍ତା ଇଏରୁ ଆମେ ଗାଡ଼ି ସବୁ ବନ୍ଦ କରିବୁ ବୋଲି ଭାବିଛୁ। ଆଉ ଏଣୁକରି ଆମେ ସରକାରକୁ ଯଦି ଏଇଟା ନ ପହଞ୍ଚିଲେ 7 ଦିନ ଭିତରେ, ଆମେ ବାଧ୍ୟ ହେଇକି ମା' ମାନଙ୍କୁ ଧରିକି ଆମେ ଯିବୁ ଆଉ ରାସ୍ତା ବନ୍ଦ କରିଦେବୁ। ଏପଟେ ମା' ମାନେ ପଇସା ପତ୍ର ଅସୁବିଧା, ଯାହାହେଲେ ବି ସବୁଆଡ଼େ 5 ଟଙ୍କାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆମର ପାଇରଜୁ ପଞ୍ଚାୟତର ମା' ମାନେ ଏଇ ସୁବିଧା କେବେ ବି ସେମାନେ ଅନୁଭବ କରିପାରୁନାହାନ୍ତି। ଏଣୁକରି ଆମେ ଏଇଟା ଆମ ପଞ୍ଚାୟତକୁ ଯେମିତି ଲକ୍ଷ୍ମୀ ବସ୍ ଆସିବ, ଆମେ ସେଇଟା ପାଇଁ ଏଇଟା ଆଜି ଆମେ ଏଇଠି ଗହଳି ହେଇକି ଅଛୁ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.